ରୁଦ୍ର କହିଲେ 11।
11।
କୃମଶ୍ଚ ରୁଦ୍ର ଲକ୍ଷଞ୍ଚ।
ଆଜ୍ଞା।
11 ଲକ୍ଷ ଥର କୃମ ବା କୀଟ ପତଙ୍ଗ ଜନ୍ମ ନେଲେ।
କୀଟ ପତଙ୍ଗ 20 9 29, 11 40।
ଆଁ? 10 ଲକ୍ଷ ଚ ପକ୍ଷିଣା।
ହଁ।
10 ଲକ୍ଷ ଥର ମା ପକ୍ଷୀ ଜନ୍ମ ପାଇଲେ। କେତେ ହେଲା?
40, 10, 41 ନା 50 ଆଜ୍ଞା।
50।
ଆଜ୍ଞା।
30 ଲକ୍ଷ ତ ପଶୁ ନା।
ପଶୁ।
ହଁ, 30 ଲକ୍ଷ ପଶୁ ଜନ୍ମ ପାଇଲେ।
ଆଜ୍ଞା।
ଚତୁର୍ଲକ୍ଷ ତ ବାନରା, 4 ଲକ୍ଷ ପାଇଲେ ମାଙ୍କଡ଼ ଜନ୍ମ।
ଆଜ୍ଞା।
80 ହେଇଗଲା ଆଜ୍ଞା।
50, 30, 80, 4, 84।
84।
ଆଜ୍ଞା।
ଏ 84 ଲକ୍ଷ ଯଦି ଭ୍ରମଣ କରେ ଏ ଦୁର୍ଲଭ ଶରୀର ମାନବ ଶରୀରକୁ ପାଇଲେ।
ପରେ
ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ। 84 ଲକ୍ଷ ଯୋନି ଭ୍ରମଣ ପରେ ମା ସର୍ବଶ୍ରେଷ୍ଠ ଶରୀର ମନୁଷ୍ୟ ଶରୀରକୁ ପାଇଲେ। ତେଣୁ ଏ ଚର୍ମ ବେଢ଼ିଛି ସିନା 84,
ଚର୍ମ ବେଢ଼ିଛି ସିନା 84,
ବେଢ଼ିଛି ସିନା 84,
ଚର୍ମ ବେଢ଼ିଛି ସିନା 84,
ତାକୁ ଦିଅ ନିରଧିବାସୀ,
ତାକୁ ଦିଅ ନିରଧିବାସୀ।
କେତେ କଷ୍ଟ, କେତେ
ଯନ୍ତ୍ରଣା,
କେତେ ଯନ୍ତ୍ରଣା ସହ୍ୟ କରି ଇଏ ସର୍ବଶ୍ରେଷ୍ଠ ଶରୀର ମନୁଷ୍ୟକୁ ପାଇଲେ।
କରି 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 ପାଇଲେ।
ଯଦି ମନୁଷ୍ୟ ଶରୀରକୁ ପାଇଲେ, ବିଭୁ ନାମକୁ ନାମେ ଆମେ ଆଶ୍ରିତ ନ କରିବା, ତାହେଲେ ଏ ଦୁର୍ଲଭ ମାନବ ଶରୀର କାରଣ ହେଇଯିବ।
ହଁ ହଁ ହଁ, ତାଙ୍କୁ ଦିଟା ଚେୟାର ଦିଅ, ସେ ବସନ୍ତୁ। ତାଙ୍କ ଜାଗା ପାଇଲେ ନାହିଁ ଖାଲି।
ତେଣୁ ବାବୁ, ଏ ଅନେକ ଜନ୍ମ ତପ ଫଳ।